ଆପଣ ସମସ୍ତଙ୍କୁ mrinalini.comକୁ ବହୁତ ବହୁତ ସ୍ୱାଗତ। ଯଦି ଆପଣମାନଙ୍କୁ ମୋର ରେସିପି ଗୁଡ଼ିକ ଭଲ ଲାଗୁଛି, ତାହେଲେ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ତେବେ ଚାଲନ୍ତୁ ଦେଖିବା ଆଜିର ରେସିପି। ଆଜି ମୁଁ ଆପଣଙ୍କୁ ସ୍ୱିଟ୍ କର୍ଣ୍ଣରେ ଦୁଇଟା କ୍ୱିକ୍ ରେସିପି ଦେଖେଇବି। ଗୋଟେ ହେଉଛି ମସାଲା ସ୍ୱିଟ୍ କର୍ଣ୍ଣ ଆଉ ଗୋଟେ ପେପର ସ୍ୱିଟ୍ କର୍ଣ୍ଣ। ତ ତା ପାଇଁ ସବୁ କ'ଣ କ'ଣ ଇନଗ୍ରେଡ଼ିଏଣ୍ଟସ୍ ଦରକାର, ଆସନ୍ତୁ ପ୍ରଥମେ ଦେଖିନେବା। ତା ପାଇଁ ମୁଁ ଏଠି 2 କପ୍ ସ୍ୱିଟ୍ କର୍ଣ୍ଣ ନେଇଛି, ଗୋଟେ ଚାମଚ ଚାଟ୍ ମସଲା, ସ୍ୱାଦ ଅନୁସାରେ ଲୁଣ, କିଛି ବଟର, ଗୋଟେ ଚାମଚ ଗୋଲମରିଚ ଗୁଣ୍ଡ, ଗୋଟେ ଚାମଚ ଲଙ୍କା ଗୁଣ୍ଡ ଆଉ କିଛି ଲେମ୍ବୁ ରସ। ଏଇଟା ଗୋଟେ ଲେମ୍ବୁର ରସ ନେଇଛି। ଏବେ ଆମେ ସ୍ୱିଟ୍ କର୍ଣ୍ଣକୁ ସିଝେଇ ଦେବା ଆଉ ଏଥିରେ ଆମେ କିଛି ଏବେ ପାଣି ଆଡ଼୍ କରିବା। ହାଇ ଫ୍ଲେମ୍ରେ ରଖିକି ତାକୁ ପ୍ରଥମେ ଫୁଟିବା ପାଇଁ ଦେବା। ପାଣି ଏଠି ଫୁଟି ଆସିଲାଣି। ଏବେ ଆମେ ଏଥିରେ ଟିକେ ଲୁଣ ଆଡ଼୍ କରିଦେବା। ଆକୁ ମିଡ଼ିୟମ୍ ଫ୍ଲେମ୍ରେ ରଖିକି ଜଷ୍ଟ 2ରୁ 3 ମିନିଟ୍ ପାଇଁ ସିଝିବା ପାଇଁ ଦେବା। ତାପରେ ଗ୍ୟାସ୍କୁ ଆମେ ଅଫ୍ କରିଦେବା। 2 ମିନିଟ୍ ହେଇଯାଇଛି। ଏବେ ଆମେ ଗ୍ୟାସ୍କୁ ଅଫ୍ କରିଦେବା ଆଉ ଆକୁ ଏବେ ଛାଣିକି ଗୋଟେ ପ୍ଲେଟ୍କୁ କାଢ଼ିଦେବା। ଏଥିରେ ମୁଁ ଗୋଟେ କପ୍ ସ୍ୱିଟ୍ କର୍ଣ୍ଣ ପ୍ରଥମେ ଛାଣିକି ରଖିଦେଇଛି। ହାଫ୍ ଚାମଚ ଖଣ୍ଡେ ବଟର୍ ଆଡ଼୍ କରିଦେବା। ହାଫ୍ ଚାମଚରୁ ଟିକେ ଅଧିକ ଗୋଲମରିଚ ଗୁଣ୍ଡ, ସ୍ୱାଦ ଅନୁସାରେ ଲୁଣ ଆଉ ଏତିକି ଟିକେ ଲେମ୍ବୁ ରସ ଦେଇକି ତାକୁ ଏମିତି ଭଲସେ ମିକ୍ସ କରିଦେବା। ପେପର ସ୍ୱିଟ୍ କର୍ଣ୍ଣ ଏଠି ଆମର ରେଡ଼ି ହେଇଯାଇଛି। ଆକୁ ଏବେ ଆମେ ଗୋଟେ ସର୍ଭିଂ ବାଉଲକୁ କାଢ଼ିଦେବା। ମସାଲା ସ୍ୱିଟ୍ କର୍ଣ୍ଣ ବନେଇବା ପାଇଁ ବାକି ରଖିଥିବା କର୍ଣ୍ଣକୁ ମୁଁ ଏଠି ନେଇଯାଇଛି। ଆ ଉପରେ ବି ସେମିତି ହାଫ୍ ଚାମଚ ଖଣ୍ଡେ ବଟର୍ ଆଡ଼୍ କରିଦେବା, ଲଙ୍କା ଗୁଣ୍ଡ, ଚାଟ୍ ମସଲା, ସ୍ୱାଦ ଅନୁସାରେ ଲୁଣ ଆଉ ହାଫ୍ ଚାମଚ ଖଣ୍ଡେ ଲେମ୍ବୁ ରସ ଦେଇକି ତାକୁ ଭଲସେ ଏମିତି ଗୋଳେଇ ଦେବେ। ଆକୁ ଏବେ ଆମେ ଗୋଟେ ସର୍ଭିଂ ବାଉଲକୁ କାଢ଼ିଦେବା। ଦେଖନ୍ତୁ, ଏଠି ଆମର କେତେ ଜଲ୍ଦି ମସାଲା ସ୍ୱିଟ୍ କର୍ଣ୍ଣ ଆଉ ପେପର ସ୍ୱିଟ୍ କର୍ଣ୍ଣ ରେଡ଼ି ହେଇଗଲା। ଏଇଟା ଖାଇବା ପାଇଁ ବି ସେମିତି ବହୁତ ଟେଷ୍ଟ ଲାଗେ। ତ ଆକୁ ଆପଣ ଘରେ ବନେଇ ନିଶ୍ଚିତ ଟ୍ରାଏ କରନ୍ତୁ ଆଉ ଆପଣଙ୍କର ଏକ୍ସପିରିଏନ୍ସ ମୋ ସହିତ ସେୟାର କରନ୍ତୁ। Thank you. ପୁଣି ଦେଖା ହେବା ନେକ୍ସଟ ଭିଡ଼ିଓରେ। ଏ ପାଖରେ ଥିବା ଫେସ୍ ଆଇକନ୍କୁ କ୍ଲିକ୍ କରି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ।